ଦେଖନ୍ତୁ, ଠାକୁର ରହିବ ଏଇ ପାଖରେ। ଏଇ ବିଲରେ ଏବେ ମୁଁ ସାର ପକେଇବି। ବଡ଼ ବିଲଟା ଅଛି ତ ଟିକେ ଲେଟ୍ ହେବ। ସ୍ୱାଗତ କରୁଛି ଆପଣମାନଙ୍କୁ ଆଉ ଏକ ନୂଆ ବ୍ଲଗ୍ରେ। ତ ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ମୁଁ ଆପଣମାନେ ଭଲରେ ହିଁ ଥିବେ। ମୁଁ ମଧ୍ୟ ଭଲରେ ଅଛି। ଆଉ ଏବେ ତ ସକାଳୁ ସକାଳୁ ପୁରା ଲୋକମାନେ ନିଜ ନିଜ କାମରେ ପୁରା ଲାଗି ପଡ଼ିଛନ୍ତି। ମା ତ ସେପଟେ ମାନେ ବସିଛି, ଆଉ ମିଲି ତାର ଏପଟେ ଦେଖନ୍ତୁ ବସିଛି ନା, ବସିଛି କେମିତି ଦେଖନ୍ତୁ ଚୁପ୍ କରି।
ଆପଣମାନଙ୍କୁ ଗଣେଶ ପୂଜାର ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା।
ଆଜି ଗଣେଶ ପୂଜା ନା? ହୁଁ, ହାପି ଗଣେଶ ପୂଜା ଆପଣମାନଙ୍କୁ। ଆଉ ଏବେ ତ ପୁରା ଖରା ଦେବା ଷ୍ଟାର୍ଟ କରିଦେଇଥିନି, ପୁରା ମସ୍ତ ଖରା ଦେଉଛି ଏବେ। ଆଉ ମା ତାର ଗାଧିକି ପଳେଇ ଆସିନି ଆଉ ଶୁଖେଇ ଦେଇଚିନି ତାର ଏପଟେ। ଏବେ ମୁଁ ଅଛି ମାନେ ଆମ ଯେଉଁ ପାଖରେ ବିଶ୍ଵକର୍ମା ପୂଜା ହେଉଛି, ମୁଁ ସେଇ ପାଖରେ ଅଛି। ଆଉ ଏପଟେ ତ ପିଲାମାନେ ସମସ୍ତେ ଅଛନ୍ତି, ତ ଦେଖିପାରୁଥିବେ। ଦେଖନ୍ତୁ, ବସିଛନ୍ତି ପୁରା ଭିଡ଼ିଓ ଦେଖୁଛନ୍ତି। ଆଉ ଆମର ମାନେ ଗୁଡ଼ା ହେଉଛି ମିସ୍ତ୍ରୀ ମାନେ କରୁଛନ୍ତି, ତ ତାଙ୍କର ଏଗୁଡ଼ା ସବୁ ସାମାନ ଗୁଡ଼ା ସବୁ ବିଶ୍ଵକର୍ମା ତାଙ୍କର ପୂଜା କରୁଛନ୍ତି। ଦେଖନ୍ତୁ, ଏପଟେ ରଖିଛନ୍ତି, ଆଉ ଏପଟେ ତାଙ୍କର ମେସିନ୍ କିଛି ରଖିଛନ୍ତି। ଆଜି ତ ବେଶୀ ମାନେ ବିସର୍ଜନ କରାହେବ ନାହିଁ, ଆଜି ତ ମଙ୍ଗଳବାର, କାଲିକି କରାହେବ, କାଲି ବୁଧବାର ଅଛି। ଏବେ ଆମେ ଯାଉଛୁ ମାନେ ଆମର ଯେଉଁ ପାଖରେ ଗଣେଶ ପୂଜା ହୁଏ, ଆଉ ବିଶ୍ଵକର୍ମା ତ ଆମର ତଳ ସାହିରେ ହୁଏ, ନା ମଝି ସାହିରେ ସାର୍? ତଳ ସାହି ନା? ହଁ। ଆଉ ଗଣେଶ ପୂଜା ହେଉଛି ଆମର ଉପର ସାହିରେ ହୁଏ। ତ ଚାଲନ୍ତୁ ଦେଖାଉଛୁ ଆପଣମାନଙ୍କୁ। ଆଉ ଏବେ ଯାଉଛୁ ତ ଦେଖନ୍ତୁ ସଜାଉଛନ୍ତି, ପୁରା ସଜାସଜି ଚାଲିଛି ଏବେ। ଆଉ ଭିତରଟା ଏବେ ଦେଖିବା କେମିତି ସଜେଇଛନ୍ତି ଦେଖିବା।
କି ପୂଜା ହବ? କି ପୂଜା ହବ?
ଉପରେ ମାନେ ଝାଲେରି ଗୁଡ଼ା ମରା ହେଇଛି ଉପରେ। ଦେଖନ୍ତୁ, ଠାକୁର ରହିବ ଏଇ ପାଖରେ। କେମିତି ଲାଗୁଛି ଆପଣଙ୍କୁ କମେଣ୍ଟ ମାଧ୍ୟମରେ ଜଣେଇବେ। ଆଉ ଏପଟେ ତ ଠାକୁରକୁ ନେଇକି ଆଣିକି ରଖା ହେଇଛି। ମୋତେ କିନ୍ତୁ ଠିକ୍ ଲାଗୁଛି, ଆପଣଙ୍କୁ କେମିତି ଲାଗିବ କେଜାଣି। ଏଠି ଗୋଟେ କି ଘର ବନଉଛନ୍ତି କେଜାଣି, କମ୍ପ୍ଲିଟ୍ ହେଇନାହିଁ, କ'ଣ କରିବେ କେଜାଣି। ଦେଖିବା, ଏପଟେ ପିଲାମାନେ ସବୁ ବସିଛନ୍ତି। ଆଉ କ'ଣ ସବୁ ଚାଲିଛି? କିସ?
କୁଲା ଠେକା।
କୁଲା ଠେକା ବନା ଚାଲିଛି ତାହେଲେ, ଭଲ। ଆଉ
ନେବାର ଅଛି ଯଦି ଦେଇଦେବା।
ହୁଁ, କିଏ ଛାଙ୍କିବ ଏଠି ବରା ସିଙ୍ଗଡ଼ା ଫିଙ୍ଗଡ଼ା?
ଗୋରୁ ମାଂସ।
ଭଲ ତ ତାହେଲେ।
ଗୋରୁ ମାଂସ ଚିକେନ କରାହବ ପତରା।
ଶୁଭ ସକାଳ ଆପଣମାନଙ୍କୁ। ଆଉ ଏବେ ତ ପୁରା ସକାଳେ ସକାଳେ ବାହାରିକି ଯାଉଛୁ ବିଲ ଆଡ଼େ ଟିକେ, ମାନେ ସେପଟେ ଗୋଟେ ତ ଆମର ଗୋଟେ ବଡ଼ ବିଲ ଅଛି, ତ ସେଠି ସାର ପକେଇବାର ଅଛି, ୟୁରିଆ ସାର ନା ପକେଇବାର ଅଛି। ତ ଏବେ ଆମେ ବାହାରିକି ଯାଉଛୁ। ତ ଚାଲନ୍ତୁ ଆପଣମାନେ ଆମ ସହିତ, ତ କେମିତି କ'ଣ ପକାଉଛୁ ଆପଣମାନେ ଟିକେ ଦେଖିବେ। ଏବେ ତ ମାନେ ବିଲ ଗୁଡ଼ାକରେ କାମ ଚାଲିଛି, ଲୋକ ଗୁଡ଼ା ମାନେ ଯାହାର ବାଛି ସାରିନାହାନ୍ତି ବାଛୁଛନ୍ତି ହିଁ ଏବେ ପର୍ଯ୍ୟନ୍ତ। ଦେଖିପାରୁଥିବେ ସେପଟେ ସେ ପଛପଟେ ଲୋକ ଗୁଡ଼ା ଅଛନ୍ତି, ସକାଳୁ ସକାଳୁ ଆସିକି ବାଛିବା ଷ୍ଟାର୍ଟ କଲେଣି ତାଙ୍କର। ଗୋଟେ ଗୋଟେ ବିଲ ଗୁଡ଼ାକରେ ତ ଧାନ ହେଇଗଲାନି ପୁରା। ଆଉ ମିଲି ଆଗରେ ଆଗରେ ଯାଉଛି ସାର ନେଇକି। ଏ ପାଖରେ ଗୁଡ଼ା ଧାନ ଗୁଡ଼ା ପାଚି ଥିଲା, ତ ସେଗୁଡ଼ା କାଟି ଦେଇଛନ୍ତି, କାଟିକି ଏଠି ଖାଲି ପକେଇଛନ୍ତି, ନେଇନାହାନ୍ତି କିନ୍ତୁ। ଆଉ ଦେଖନ୍ତୁ, ଆଉ ସେପଟେ ଗୋଟେ ଅଛି, ସେଇଟା ବି କାଟି ଦେଇଛନ୍ତି। ବାକି ହେଲା ସେଇ ତଳ ପଟଟା, ସେପଟେ ସେଇଟା କାଟି ନାହାନ୍ତି, କାଟିବେ କେଜାଣି ଆଜି। ଏଇଟା ଗୋଟେ ଗୁଡ଼ା ଧାନର ପୁରା ଧାନ ପାଚି ଯାଇଛି ପୁରା, ଦେଖନ୍ତୁ, ପୁରା ହେଇଯାଇଛି। ଆଉ ସେପଟେ ବି ଅଛି, ସେଗୁଡ଼ା ହେଇଯାଇଛି ପୁରା। ବହୁତ ସମୟ ଚାଲି ଚାଲି ଆସିଲା ପରେ ଏବେ ଆମେ ପହଞ୍ଚିଛୁ ଆମ ବିଲ ପାଖରେ। ଆପଣ ଦେଖିପାରୁଥିବେ, ଏଇଟା ହେଉଛି ସେ ବଡ଼ ବିଲ। ତ ଏବେ ମୁଁ ଏଇ ସାରରେ, ମାନେ ଏଇ ବିଲରେ ଏବେ ମୁଁ ସାର ପକେଇବି। ବଡ଼ ବିଲଟା ଅଛି ତ ଟିକେ ଲେଟ୍ ହେବ। ଆଉ ସାର ଗୁଡ଼ା ତ ଆଣିଛି, ସେପଟେ ମାଣ୍ଡିଆରେ ଅଛି। ଦେଖନ୍ତୁ, ଏତିକି ସାର ନେଇକି ଆସିଛି। ତ ଦେଖିବା ଏଇ ବିଲରେ ହେଉଛି ନା ନାହିଁ। ଏବେ ମୁଁ ସାର ପକେଇବା ପୁରା କମ୍ପ୍ଲିଟ୍ କରିଦେଇଛି। ଆଉ ଆମ ବିଲରେ ମାନେ ସବୁଆଡ଼େ ପକେଇ ଦେଇଛି ପୁରା। ଆଉ ଟାଇମଲେସ୍ ମାଧ୍ୟମରେ ଆପଣମାନଙ୍କୁ ଦେଖେଇଛି, ତ ଆପଣମାନଙ୍କୁ କେମିତି ଲାଗିବ କ'ଣ ମାଧ୍ୟମରେ ଟିକେ ମୋତେ ଜଣେଇବେ। ଆଉ ଏବେ ତ ମୁଁ ସାର ପକେଇ ଦେଇଛି, ଆଉ ଦେଖିବା କୁଆଡ଼େ କେଉଁ ସାଇଡ଼୍ରେ ପାଣି ଯାଉଛି, ମାନେ ନହେଲେ ସାର ପାଣି ଗୁଡ଼ା ତ ସବୁ ପଳେଇବ। ତ ସେଗୁଡ଼ା ଟିକେ ଏବେ ମୁଁ ଛେକି ଦିଏ। ଏଇ ପାଖରେ ଟିକେ ସାୟଦ ପାଣି ଯାଉଥିବ। ଏପଟକୁ ସେ ନଦୀକୁ ଟିକେ ଯାଉଛି, ତ ଏଇଠି ଟିକେ ଭାଙ୍ଗି ଯାଇଛି ସେଇ ସାଇଡ଼ଟା। ଆଉ ସେଇଠି ଏଇଠି ଟିକେ ଛେକି ଦିଏ। ଏଇ ପାଖରେ ଟିକେ ଯାଉଛି। ସେଇଠି ତ ଏବେ ମୁଁ ଛେକି ଦେଇଛି। ଆଉ ଏଇଟା ହେଉଛି ତାଙ୍କ ବିଲଟା, ତାଙ୍କ ବିଲରୁ ଏପଟକୁ ପାଣି ଯାଏ, ତ ସେଇଠି ଟିକେ ଦେଖିବି। ଏଇ ପାଖରେ ଟିକେ ହେଇଛି, ଏଇ ପାଖରେ ତ ଏତେ ଏମିତି ତ ବାହାରୁ ନାହିଁ, ଟିକେ ଟିକେ ଜଷ୍ଟ ବାହାରୁଛି। ହେଲେ ଟିକେ ଭଲ କରି ଛେକି ଦିଏ। ଆଗରେ ଆଉ ଗୋଟେ ଜାଗାରେ ଅଛି, ଏଇଠି ପାଣି ବାହାରୁଛି। ତ ଏଇଠି ମୋତେ ଟିକେ ଛେକିବା ପାଇଁ ପଡ଼ିବ, ନହେଲେ ଏଇଠି ପାଣି ଅଧିକ ହେଇଗଲେ ସେପଟେ ଯେଉଁ ମୁଁ ଛେକିଛି ମାନେ ସେପଟେ ପାଣି ବାହାରିଯିବ ଏଇଠି ଯଦି ଛେକିବିନି ହେଲେ।